Hello everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନେ ଭାବୁଛନ୍ତି ଏଠି କ'ଣ ହେଉଛି? ଏଇଟା ହେଉଛି ମୋର ମଝିଆ ବାପାଙ୍କ ପୁଅର ବାହାଘର। ତ ଏଠି ପିଣ୍ଡ କାର୍ଯ୍ୟକ୍ରମ ସରିଲା ପରେ ତ ସମସ୍ତେ ତରତର ହେଲେଣି ବର ବାହାରିବ ବୋଲି। ତ ତାପରେ ମୋର ପାଳି ଆସିଯାଇଥିଲା ସଜବାଜ, ମାନେ ମୋ ଭାଇଙ୍କୁ ମେକଅପ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ମେକଅପ୍ କରୁଥିଲି, ଆମ ସାଇଡ଼୍ରେ ସମସ୍ତେ ଠିଆ ହେଇଯାଇଥିଲେ, ଦାଦା, ଛୁଆପା ସମସ୍ତେ ଠିଆ ହେଇଥିଲେ, କାହିଁକିନା ଏଠି ମୋର ମେକଅପ୍ ଚାଲିଥିଲା ଭାଇଙ୍କର। ଆଉ ମୋ ଦେହ ବି ବହୁତ ଖରାପ ଥିଲା, ଜ୍ୱର, ମାନେ ମୋ ଭଏସ୍ ଆପଣମାନେ ଜାଣିପାରୁଥିବେ, ଆଉ ବହୁତ ଥଣ୍ଡା ଜ୍ୱର ହେଇଯାଇଥିଲା ତ ଆମ ଫ୍ୟାମିଲିରେ ସମସ୍ତଙ୍କୁ। ତ ତାପରେ ଦେଖନ୍ତୁ, ଭଉଣୀର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲି, ଭାଇଙ୍କୁ ପୁରା ରେଡ଼ି କରିଦେଇଥିଲି, ତାର ମୁକୁଟ ବି ମୁଁ ପିନ୍ଧେଇ ଦେଇଥିଲି ତାକୁ। ତାପରେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ତ ଗୋଟେ କଥା ଭୁଲି ଯାଇଥିଲି, ଲିପଷ୍ଟିକ୍ ତ ସିଏ ଲଗାଏନି, କିନ୍ତୁ ବହୁତ ଚିଡ଼ୁଥିଲା। ତ ସମସ୍ତେ କହିଲେ, ନାଇଁ ନାଇଁ, ଟିକେ ଲଗେଇ ଦିଅ, ଆଜି ତ ଗୋଟେ ଦିନ ସେ ସଜ ହେବ, ଲିପଷ୍ଟିକ୍ ମାରିବ। ତ ତାପରେ ତାକୁ ଆମେ ସଜେଇ ଦେଇଥିଲୁ ଆଉ ସଜେଇ ଦେଇକି ବର ରେଡ଼ି କରିଦେଇଥିଲୁ। ଏଠି ଆସିଯାଇଥିଲୁ ଭାଇଙ୍କର ଫଟୋ ସୁଟ୍ ପାଇଁ। ତ ଯେଉଁ କ୍ୟାମେରାମ୍ୟାନ୍ ଆସିଥିଲେ, ସେମାନେ ଫଟୋ ଦେଲେ। ଫଟୋ ଦେଇ ସାରିଲା ପରେ ଏପଟେ ସେ ମୋର ମଝିଆ ବୋଉ ଆଉ କନକାଞ୍ଜଳି ଏଠି କେତେ କାନ୍ଦୁଥିଲେ। ମାନେ ଯେଉଁ କୁହନ୍ତିନି, ଆଜିଠାରୁ ପୁଅ ମାନେ ପର ତ ନୁହଁ, କିନ୍ତୁ କହିବା କଥା କି ପୁଅମାନେ ଆଜିଠାରୁ ମା ହାତରୁ ଯାଇକି ମାନେ ସ୍ତ୍ରୀରେ କଥାରେ ଚାଲନ୍ତି। କିନ୍ତୁ ଏଇଟା ମୋ ଜାଣିବାରେ ପୁରା ଭୁଲ। ମା ସବୁବେଳେ ମା, ଆଉ ମଲା ପର୍ଯ୍ୟନ୍ତ ତା ଋଣ କେହି କେବେ ଶୁଝି ପାରନ୍ତିନି। ଏଇଟା ଗୋଟେ ରିଚୁଆଲ୍, ସୋ ସେଥିପାଇଁ। ତ ଏଇଠି ବହୁତ କାନ୍ଦିଲେ ମଝିଆ ବୋଉ, ଦେଖନ୍ତୁ। ତାପରେ ଏଠି କନକାଞ୍ଜଳି ଦେଇସାରିଲା ପରେ ତାଙ୍କୁ କିଛି ପିଇବା ପାଇଁ ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍, ତା ସହିତ ମିଠା। ଏଠି ଦେଖନ୍ତୁ, ତାର ଜୁହାର ହେଲା, ଜୁହାର ହେଇକି ତାକୁ କେତେ ଗେଲ କରୁଛି। ଆଉ ଏଠି କେତେ କାନ୍ଦ ବେଳେ ସମସ୍ତେ କାନ୍ଦିଲେ ଦେଖିକି, ଆଉ ସମସ୍ତଙ୍କ ମନ ବହୁତ ଦୁଃଖ ହେଇଯାଏ ଏଇ ସିଚୁଏସନ୍ଟା, ଏଇ ଟାଇମ୍ଟା। ତ ତାପରେ ବର ରେଡ଼ି ହେଇକି ବାହାରି ଯାଇଥିଲା। ତ ଏଠି ଇଶାନକୁ ଦେଖନ୍ତୁ, ଇଶାନ କ'ଣ ହେଉଛି। ତାପରେ ଏ ଯେଉଁ ଖରା, ଖରାକୁ ଆଉ ଆମେ ମାନେ ଛାଡ଼ନ୍ତୁ, ଆଉ କ'ଣ ଯିବୁ, ସେ ଯେଉଁ ଖରା ହେଉଥିଲା ଏତେ ଜୋରେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ତାପରେ ଇଶାନକୁ ଦେଖନ୍ତୁ, ସେ ଜମା ବି ସେଠି ଆସୁନଥିଲା। ଆଉ ବର ଡ୍ୟାନ୍ସ ଚାଲିଲା, ଆଉ ବରକୁ ଡାଇରେକ୍ଟ ଟେକିକି ମୋ ମାମୁଁଙ୍କ ପୁଅ ନେଇକି ଡ୍ୟାନ୍ସ କରେଇଦେଲା। ଏଠି ଦେଖନ୍ତୁ, ସମସ୍ତେ ସେ ଯାହା ବି ଖରା ହଉ ବର୍ଷା ହଉ, ସମସ୍ତେ ଟିକେ ଟିକେ ଡ୍ୟାନ୍ସ କରୁଥିଲେ। ତ ତାପରେ ମୋ ଦେହ ଅତ୍ୟଧିକ ଯେତେବେଳେ ଖରାପ ହେଲା, ମୋତେ ଆଉ ଭଲ ଲାଗୁନଥିଲା, ମୁଁ ସେଠୁ ପଳେଇ ଆସିଥିଲି ଟିକେ। ଆଉ ସେଇଠୁ ତାପରେ ସମସ୍ତେ ବହୁତ କିନ୍ତୁ ଡ୍ୟାନ୍ସ କରିଛନ୍ତି। ପଛରେ ମୁଁ ଦେଖିଲି କି ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ତାପରେ ମୋ ଭଉଣୀକୁ କହିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ତ ସେ ସମସ୍ତଙ୍କ ପାଇଁ ଭିଡ଼ିଓ ଆଣିଦେଇ। ତ ଏଠି ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ, ଯେଉଁଟାକି ଅମ୍ବିକା କୁପାରୀର। ୟା ପର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୋର ବଡ଼ ବାପାଙ୍କର ସାନ ପୁଅ ବାହାଘର ହେଇଥିଲା ସେଇଠି, ତ ମଝିଆ ବାପାଙ୍କ ପୁଅ ବାହାଘର ବି ସେଇଠି ହେଇଛି। ତ ଏଠି ଦେଖିପାରୁଥିବେ ଆମ ସୁନ୍ଦରୀ ଭାଉଜଙ୍କୁ। ଆଉ ସତରେ ଗୋଟେ କଥା କହିଲେ, ଭାଇଙ୍କୁ ପୁରା ଭାଉଜମାନେ ପୁରା ମ୍ୟାଚିଂ କି ନାହିଁ କମେଣ୍ଟ କରିବେ। ଯେଉଁ କୁହନ୍ତିନି ରବ ନେ ବନା ଦି ଯୋଡ଼ିଆ, କେଉଁଠି କେଜାଣି ସମସ୍ତଙ୍କ ଲାଇଫ୍ରେ ଏତେ ସୁନ୍ଦର ସୁନ୍ଦର, ଆମର ଯେତିକି ବୋହୂ ଆସିଲେଣି ସବୁ ସୁନ୍ଦର ସୁନ୍ଦର ବୋହୂ ଭାଉଜମାନେ ପଳେଇ ଆସିଛନ୍ତି। ତାପରେ ଏଠି ଦେଖନ୍ତୁ, ଏଠି ଖଇ ପୋଡ଼ି ହେଲା। ତାପରେ ତାଙ୍କର ବାହାଘରର ଅଧା ଅଧି କାମ ସରିଯାଇଥିଲା। ମନ୍ଦିର ମାନେ ଜାଣିଥିବେ ତ, ସାଙ୍ଗେ ସାଙ୍ଗେ ତାଙ୍କର ମାନେ ବାହାଘରଟାକୁ ବହୁତ ଜଲ୍ଦିରେ ସରେଇ ଦିଅନ୍ତି ସର୍ଟକଟ୍ରେ, ତ ସେଇ ଟାଇପ୍ର। ତାପରେ ଏଠି ଭାଉଜ ଭାଇଙ୍କୁ ସିନ୍ଦୁର ଦେଲା। ତ ସିନ୍ଦୁର ଦେବା ସିଚୁଏସନ୍ରେ ସମସ୍ତେ କହିଲେ ଭିଡ଼ିଓ କର। ତ ମୁଁ ବି କହିଥିଲି ମୋ ଭଉଣୀକୁ ଭିଡ଼ିଓ କରିବା ପାଇଁ, ଯେହେତୁ ମୁଁ ସେଠି ନଥିଲି, ତ ସେଠି ସେ ଭିଡ଼ିଓ ବନେଇ ଦେଇଥିଲା। ତ ଫାଇନାଲି ଭାଉଜ ହେଇଗଲେ ଭାଇଙ୍କର। ଆଉ ହାପି ମ୍ୟାରେଜ୍ ଲାଇଫ୍, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହା ନଜର ନ ଲାଗୁ। ଆପଣମାନେ ବି ବ୍ଲେସିଂ କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ତାପରେ ଏଠି ଫାଇନାଲି ବାହାଘର ସରିଯାଇଥିଲା, ସମୁଦି ମିଳନ କାର୍ଯ୍ୟକ୍ରମ ହେଇଯାଇଥିଲା। ସମୁଦି ମିଳନରେ ସେମାନଙ୍କର ସମୁଦି ଆଉ ସମୁଦି ଦୁଇ ଜଣ ମିଶିକି ଦୁଇ ସମୁଦି ସମୁଦି ମିଳନ ହେଲେ। ତାପରେ ସେପଟେ ଏତେ ଜୋରେ ଖରା ହେଇଥିଲା ସେଦିନ, କୁହନ୍ତୁନି, ତାଙ୍କ ମୁହଁ ଦେଖିକି ଜାଣିପାରୁଥିବେ କେମିତି ଖରା ହେଇଥିଲା। ତାପରେ ଭାଉଜ ଭାଇଙ୍କର ବାହାଘର ସରିଯାଇଥିଲା। ଏଠି ତାଙ୍କ ଗାଁ ତାଙ୍କ ପଟରୁ ମାନେ କଉଡ଼ି ଖେଳ ହେଉଥିଲା, ଯେଉଁଟାକି ମାନେ ଝିଅ କନ୍ୟା ଘର ପଟରୁ। ତ ସେମାନେ ମୁଁ ଏଇଠି ମାମାଲି କହିଥିଲା କି ଟିକେ ଅନେଇଲ, ସେ ସ୍ମାଇଲ୍ ଦେଇ ଦେଇଛନ୍ତି। ତ ଏଠି ସବୁ ଦିଅରମାନେ ଥଟ୍ଟା କରୁଛନ୍ତି ଭାଉଜଙ୍କୁ। ତ ତାପରେ ତାଙ୍କର ଏଠି ବିଦାୟ ସମୟ ଆସିଲା, ଏଠି କାନ୍ଦ ବୋବାଳି ପଡ଼ୁଛି ତାଙ୍କର। ତାପରେ ଗୃହ ପ୍ରବେଶ, ଯେଉଁଟାକି ମୁଁ ନଥିଲି, ଆଉ ଏଇଟା ଗୋଟେ ଭଉଣୀଙ୍କୁ କହିଥିଲି ସେ ସୁଟ୍ କରିବା ପାଇଁ, ତ ଭିଡ଼ିଓ କିଛି ସେ ସୁଟ୍ କରି ଦେଇଥିଲା। ଗୃହ ପ୍ରବେଶ, ଯେଉଁଟାକି ଭାଉଜଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା, ମୁଁ ଶୁଣିଥିଲି, ଆଉ ବହୁତ ହଇରାଣ ତାଙ୍କୁ କରିଛନ୍ତି। ଏଠି ଦେଖନ୍ତୁ, ଅଳତାରେ ପାଦ ଦେଇ ସେ ଗୃହକୁ ପ୍ରବେଶ କରିଥିଲେ। ଆକ୍ଚୁଆଲି ଏଇ ରିଚୁଆଲଟା ସମସ୍ତଙ୍କୁ ବହୁତ ସୁନ୍ଦର ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ। ତାପରେ ଏଠି ସେ ଯାଇଥିଲେ, ଗୃହ ପ୍ରବେଶ କଲା ପରେ ଘର ଭିତରକୁ ତାଙ୍କୁ ନେଇଥିଲେ। ତାପରେ କିଛି ଖେଳ ହେଇଥିଲା, ତାଙ୍କୁ ବହୁତ ହଇରାଣ କରିଥିଲେ। ଏଇଠି ଭାଉଜଙ୍କୁ ଦେଖନ୍ତୁ, ସୁନ୍ଦରୀ ଭାଉଜ। ତାପରେ ଆମ ପଟରୁ କଉଡ଼ି ଖେଳ ହେଇଥିଲା। ତ କେମିତି ଭିଡ଼ିଓ ଲାଗେ? ଯଦି ଭଲ ଲାଗିଥାଏ, ଜଷ୍ଟ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।